ଆଜି ଓଡିଶା ଡ୍ରାଇଭର ସଂଘ ଯାଜପୁର ଶାଖା ତରଫରୁ ରାଜପଥରେ ଗାଡ଼ି ଅଟକାଇ ସାନିଟାଇଜର, ମାସ୍କ ଓ ଶୁଖିଲା ଖାଦ୍ୟ ବଣ୍ଟନ କରିବା ସହିତ ସଚେତନ କରାଇଛନ୍ତି ଓ ସରକାରଙ୍କୁ କିଛି ଦାବି କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଧର୍ମଶାଳା ଥାନା ଅଧିକାରୀ ସହଯୋଗ କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ସୂଚନା ଥାଉ କି, ଧର୍ମଶାଳା ଥାନା ଅନ୍ତର୍ଗତ ଜାରକା ଦେଇ ଯାଇଥିବା ରାଜପଥ ରଥିଆ ଛକଠାରେ ଓଡିଶା ଡ୍ରାଇଭର ମହାସଂଘ ଯାଜପୁର ଶାଖା, ସମସ୍ତ ବ୍ଲକ ଡ୍ରାଇଭର ସଂଘ ଓ ଧର୍ମଶାଳା ଡ୍ରାଇଭର ସଂଘ ମିଳିତ ସହଯୋଗରେ ଏହି ରାଜପଥରେ ଯିବା ଆସିବା କରୁଥିବା ସମସ୍ତ ଗାଡ଼ିକୁ ଅଟକାଇ ସାନିଟାଇଜର, ମାସ୍କ ଓ ଶୁଖିଲା ଖାଦ୍ୟ ବଣ୍ଟନ କରିବା ସହିତ ଡ୍ରାଇଭରମାନଙ୍କୁ ସଚେତନ କରିବା ସହ ରାସ୍ତାର ପ୍ରତି 50 କିଲୋମିଟରରେ ଡ୍ରାଇଭର ଆଶ୍ରୟସ୍ଥଳୀ, ସମସ୍ତ ଡ୍ରାଇଭରମାନଙ୍କୁ କରୋନା ଯୋଦ୍ଧା ଓ ମଦ ମାପିବା ଯନ୍ତ୍ର ଭଳି ନିଦ ମାପିବା ଯନ୍ତ୍ର କଲେ ଭଲ ହେବ, ଏହିପରି ସରକାରଙ୍କ ଉପରେ ବିଭିନ୍ନ ଦାବି ରଖିଥିଲେ। ଏହି ମହାନ ସେବା କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ ଓଡିଶା ଡ୍ରାଇଭର ସଂଘ ସଭାପତି ଶ୍ରୀ ମାନସ ରଞ୍ଜନ ଦେବତା, ସମସ୍ତ ବ୍ଲକ ମହାସଂଘର ମୁଖ୍ୟ ଓ ଧର୍ମଶାଳା ଡ୍ରାଇଭର ସଂଘ ସଭାପତି କାର୍ତ୍ତିକ ବାବୁ, ଉପସଭାପତି ଶ୍ରୀ ଅନିଲ ନାୟକ ଓ ଅନ୍ୟମାନେ। ଧର୍ମଶାଳା ଥାନା ଅଧିକାରୀ ସରୋଜ କୁମାର ସାହୁ ଏହି ମହାନ ସେବାରେ ଯୋଗଦାନ କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁର ଧର୍ମଶାଳାରୁ ଦୀପକ କୁମାର ମଲ୍ଲିକଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।